ସ୍ୱାଗତ ଜଣାଇବି ଆମର ଆଜିର ପ୍ରଥମ କଣ୍ଟେଷ୍ଟାଣ୍ଟକୁ, ସ୍ମୃତିରେଖା ନାହକ।
ସବୁଠି ଘର ଆଉ ସଭି ମୋର, ଜାଣିନା ପର ଆପଣା। ଆଖି ବୁଜି ଦେଇ ଗଣି ପାରେ ମୁଁ ଉଡ଼ିଲା ପକ୍ଷୀର ଡେଣା। ତାଥୁନା ତାଥୁନା ତାଥୁନା, ତୁ ଆମ ଗାଁର ଖଣ୍ଡ ଛେନା। ତାଥୁନା ତାଥୁନା ତାଥୁନା, ତୁ ଆମ ଗାଁର ଖଣ୍ଡ ଛେନା। ଆମ ସୁଖ ଦୁଃଖରେ ବନ୍ଧ ତୁ ସବୁଦିନିଆ। ଆ ନାଚିବାରେ ଆ ନାଚିବାରେ ଆ। ମୋ ଭରସା, ମୋ ବିଜୁଳି, ମୁଁ ଚାଇଥିବା, ମୁଁ ଚାଇଥିବା। ସାରେ ମା ପା ମା ରେ ସା ଧ ସା ରେ ମା ଧ ପା ମା ରେ ନି ସା। ଲା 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 ଲା। ଲା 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 ଲା। ଲା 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 ଲା। ଏମିତି ନାହିଁ ଯେତେ ବଜେ ପଣ କରେ ତୋ ସାଥୀ, କେତେ ଭେଣ୍ଡାକୁ ମେଣ୍ଢା କରିଛୁ ତୋରି କାଉଁରି ହାତେ। ଯା ଯା, ଏ ମନରେ ଅଛି ସ୍ନେହ ଭରି, ଅଛି ରାଗ ଅଭିମାନ। ମନ ସାଥିରେ ମନ ମିଶିଲେ ଥରେ କାଚ ହୁଅଇ।
ଛନିଆ ନାଚିବାରିଆ,
କେମିତି ଲାଗିଛି ପରଫର୍ମାନ୍ସ, ଆମର ଜଜ୍ ମାନଙ୍କୁ ପଚାରିବାକୁ ଚାହିଁବି ଅର୍ପିତା।
ସ୍ମୃତି।
ଆଜ୍ଞା ମ୍ୟାମ୍।
ତମେ ଜାଣିପାରିଲ ତମେ କେମିତି ଗାଇଛ? କହିପାରିବ ନିଜେ କ'ଣ ଫିଲ୍ କଲ ଗାଇଲା ବେଳେ ବା ଗାଇଲା ପରେ କ'ଣ ଲାଗିଲା? ଗୋଟେ ଆସିଥିବ ନା ମନକୁ?
ମ୍ୟାମ୍, ମୋତେ ଭଲ ଫିଲ୍ ହେଲା।
ଭଲ ଲାଗିଲା?
ଆଜ୍ଞା।
କ'ଣ କହିବି ତାହେଲେ, ତମେ ତ କହିଲଣି ଭଲ ଲାଗିଲା, ମୁଁ ଯାହା ବି କହିବି ତ ମନ ଦୁଃଖ ହବ।
ମାନେ ମୋ ସଙ୍ଗଟା, ଏଇ ଗୀତଟା ମୋତେ ଭଲ ଲାଗୁଛି।
ଗୀତଟା ଭଲ ଲାଗେ ତ ସେଇଟା ଜଣା ପଡ଼ୁଥିଲା ତମେ ଏନ୍ଜୟ କରିକି ଗାଉଥିଲ, ବଟ୍ ହସି ହସି ବି ଗାଉଥିଲ, ସେଇଥିପାଇଁ।
ଆଜ୍ଞା। Thank you.
ଏତିକି କହିବି, ମୋତେ ଟିକେ ଇମେଚ୍ୟୁର ସିଙ୍ଗିଂ ଲାଗିଲା ଗୀତଟାରେ, ବହୁତ ଗଡ଼ବଡ଼ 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 ହେଉଥିଲା। ମୋତେ ଟିକେ ଆକ୍ଚୁଆଲି ମୁଁ ତମ ପ୍ରିଭିୟସ୍ ପରଫର୍ମାନ୍ସେସ୍ ବି ଦେଖିଛି ନା, ତ ସେଇ ହିସାବରେ ମୁଁ ଯଦି ଆଜି ଆମ ଏକ୍ସପେକ୍ଟେସନ୍ସ ବି ସେଇଭଳିଆ ବଢ଼ି ବଢ଼ିଯାଏ, ତମେ ଯେମିତି ଗାଇବ ଆମ ନେକ୍ସଟ ରାଉଣ୍ଡ ପାଇଁ ଆମ ଏକ୍ସପେକ୍ଟେସନ୍ ସେତିକି ବଢ଼ିବ।
ଆଜ୍ଞା।
ଓକେ, ସେଇ ହିସାବରେ ଆମ ଏକ୍ସପେକ୍ଟେସନ୍ ଲେଭେଲ୍ ଆମେ ସେଟ୍ କରିଥିବୁ। ତ ମୋତେ ଟିକେ ଇମେଚ୍ୟୁର ଲାଗିଲା ତମ ସିଙ୍ଗିଂ, ସରି ଟୁ ସେ। ବାକି you enjoying, ସେଟା ଆମେ ବି ଫିଲ୍ କରିପାରିଲୁ। Thank you.
Thank you.
ଧନ୍ୟବାଦ। ବୈଦ୍ୟ ଭାଇ, କ'ଣ କହିବାକୁ ଚାହିଁବେ ପରଫର୍ମାନ୍ସକୁ ନେଇ?
ଅର୍ପିତା ଯାହା କହିଲା ସେଥିରେ ମଧ୍ୟ ମୁଁ ଏକମତ। ଓଭରଅଲ୍ ଯାହା ଗାଇଛ ଠିକ୍ଠାକ୍, ତାକୁ ଶବ୍ଦମାନଙ୍କୁ ପୁରା ଆହୁରି କ୍ଲିୟର କରିବ।
ଆଜ୍ଞା।
ଆଉ ରହିଲା ସୁର କଥା, ସୁରଟେ ଜଗିବ। ଯେମିତି ପାଠ ପଢ଼ୁଛ, ପାଠ ପ୍ରତି ଯେତିକି ତୁମେ ଧ୍ୟାନ ଦେଉଛ, ସଙ୍ଗୀତ ପ୍ରତି ସେତିକି ଧ୍ୟାନ ଦେବ, କାରଣ ଇଏ ବି ଗୋଟେ ପାଠ। ସବୁଥିରେ ତୁମେ ଯାହା ବି କର, କାରଣ ଟିକେ ସାଧନା କମିଗଲେ ଆମର ସେଇଟା ଦେଖାହେବ ଗୀତ ଗାଇକିରେ, ତ ତାକୁ ଟିକେ ଜଗିବ। ଧନ୍ୟବାଦ।
Thank you sir.
ଧନ୍ୟବାଦ। କ'ଣ କହିବାକୁ ଚାହିଁବେ ପ୍ରଜ୍ଞା?
ମାମା, ତମକୁ ସ୍କେଲଟା ଟିକେ ଚଢ଼ା ହେଇଗଲା କି?
ଆଜ୍ଞା, ଟିକେ ଟିକେ।
ଟିକେ ନାହିଁ, ସେଇଟା ପୁରା ସ୍ପଷ୍ଟ ଜଣା ପଡ଼ୁଥିଲା କି ତମେ ଏଇଟା ବିଲକୁଲ ତମ କମ୍ଫର୍ଟେବଲ୍ ସ୍କେଲରେ ଗାଉନ, ତମେ ମାନେ ଟାଣି ହେଇକି ଗାଇଲା ଭଳିଆ ଲାଗୁଥିଲା ଆଉ ସେଇଟା ଆମ ପର୍ଯ୍ୟନ୍ତ ବି ପହଞ୍ଚୁଥିଲା, because ତମେ ବହୁତ କଷ୍ଟରେ ଗାଉଥିଲ ସୁରୁଡ଼ା, ଆଉ ସେଇଥିଲାଗି ହିଁ ବେଶୀ ବୋଧେ ଏଫେକ୍ଟ ହେଇଗଲା ଆଜି ତମ ପରଫର୍ମାନ୍ସଟା। ଯେଉଁ କ'ଣ କହିଲ ସେ ପଲ୍ଲୀ ହେନା?
ଆଜ୍ଞା।
ସେଇଟା ତମେ ଯେତେବେଳେ ପଲ୍ଲୀ କହୁଥିଲ, ସେଇଟା ପଲ୍ଲୀ ନାହିଁ, ସେଇଟା ପଲ୍ଲୀ ଶୁଭୁଥିଲା। ମାନେ ସେଇଟା ଇଂରାଜୀ ଭଳିଆ ଟିକେ ଶୁଭୁଥିଲା ପଲି। ତ ମୁଁ କହିଲି ଏଇଟା ଗୋଟେ ପଲି ହେନା କରିକି କ'ଣ ଗୋଟେ ଅଛି କି କ'ଣ ଗୋଟେ, ଯେମିତି ସ୍କୋୟାର, ଟ୍ରାଙ୍ଗଲ୍, ପଲିଗନ୍, ସେମିତି ଗୋଟେ ପଲି ହେନା କ'ଣ ଅଛି କି? ବଟ୍ ସେଇଟା ପଲ୍ଲୀଟା ପଲ୍ଲୀ ଭଳିଆ, ପଲ୍ଲୀ ମାନେ ଗାଁ, ରାଇଟ୍?
ଆଜ୍ଞା।
ତ ସେଇଟା ଠିକ୍ସେ କହିବ ମାମା, ଯେତେକ ବି ଶବ୍ଦ ଗୁଡ଼ା ଅଛି ସେଗୁଡ଼ା ସବୁ ବୁଝିଲେ ତମେ ତାର ପ୍ରପର୍ ପ୍ରନାଉନ୍ସିଏସନ୍ ଜାଣିପାରିବ। ବଡ଼ମାନଙ୍କୁ ଘରର ପଚାରିବ କି ଏଇଟା କ'ଣ, ଲେଖାଟା କ'ଣ, ତାକୁ ବୁଝିଗଲେ ଆଉ ଟିକେ ଇଜି ହେବ। ଯେମିତି ତମେ ଯେତେବେଳେ ବୁଝି ଯାଉଥିଲ ଆ ନାଚିବା ଆରେ ଆ, ତମେ ଯେତେବେଳେ ଗାଉଥିଲ ତମେ ସେଇଟା ବୁଝିଛ ବୋଲି ସେଇଟା ଏନ୍ଜୟ କରିକି ଗାଉଥିଲ, ରାଇଟ୍?
ଆଜ୍ଞା।
ସେମିତି ଆର ଗୁଡ଼ାକ ବି ବୁଝି ଯାଇଥିଲେ ଆଉ ଟିକେ ଇଜି ହେଇଥାନ୍ତା। ବଟ୍ ସୁର ଯେମିତି ଅର୍ପିତା ଦି କହିଲେ, it was a little immature. ତମ ପୂର୍ବ ପରଫର୍ମାନ୍ସ ତୁଳନାରେ ଆଜି ଟିକେ ଆମେ ସେତିକି ସାଟିସ୍ଫାଇଡ଼୍ ହେଇପାରିଲୁନି, ଇମ୍ପ୍ରେସ୍ ହେଇପାରିଲୁନି। ଏନିୱେଜ୍, ଚେଷ୍ଟା କର ଆଉ ଟିକେ ତାକୁ କେମିତି ସୁଧାରିବା ପାଇଁ ଯଦି ଆଗକୁ ଯାଉଛ ତ।
ଆଜ୍ଞା।
Thank you.
Thank you, ma'am.
Thank you so much ଜଜେସ୍। Sikuni ଭାଇନା, କ'ଣ କହିବାକୁ ଚାହିଁବେ?
ହଁ, ସ୍ମୃତିରେଖା।
ଆଜ୍ଞା ସାର୍।
ଇଂଲିଶରେ ମେମୋରି ଲାଇନ୍। ଏନିୱେ, ମୋତେ ବଢ଼ିଆ ଲାଗିଲା।
Thank you sir.
କ'ଣ ଓପନିଂ, ମୁଁ ବରଷା ମୁଁ ବିଜୁଳି, ଲୋ ବେସ୍ ବହୁତ ବଢ଼ିଆ। ବଟ୍ କଥା ହେଉଛି ତମର ହାୟର ନୋଟ୍ସରେ ତୁମେ କମ୍ଫର୍ଟେବଲ୍ ନୁହଁ। ଉପରକୁ ଯେଉଁ ନୋଟ୍ ଗୁଡ଼ା ଯାଉଥିଲା ତମେ ଷ୍ଟ୍ରେନ୍ ହେଉଥିଲା, କିନ୍ତୁ ଯେତେବେଳେ ତୁମେ ଲୋଅର୍ ନୋଟ୍ରେ ଥିଲ, ବେସ୍ ଥିଲ, ବଢ଼ିଆ ଲାଗୁଛି, ବଢ଼ିଆ ଶୁଣିବା ଲାଗୁଛି, ପରଫେକ୍ଟ, ବହୁତ ସୁନ୍ଦର ଲାଗୁଛି, ମେଲୋଡ଼ିୟସ୍ ଥିଲା। ତ ସେଥିପାଇଁ ମୁଁ କହିବି ଯେ ତମେ ତମର ପ୍ରାକ୍ଟିସରେ ଭଏସ୍ର କନସିଷ୍ଟେନ୍ସି ଉପରେ ଧ୍ୟାନ ଦେବ। ବେସ୍ ଯେତିକି, ଉପରେ ଯେତିକି, ସବୁ ଜାଗାରେ ଯେମିତି ଭଏସ୍ଟା ଗୋଟେ ପ୍ରକାର ଶୁଭିବା ଦରକାର, ଭିନ୍ନ ଭିନ୍ନ ଷ୍ଟ୍ରେନ୍ ହେବାର ଦରକାର ନାହିଁ। ସେଟା କେବଳ ଟ୍ରେନିଂ ଉପରେ, କେବଳ ଶିକ୍ଷା ଉପରେ କଥା, ଆଉ କିଛି ନାହିଁ, ଗ୍ରାମାର ଠିକ୍ ଅଛି।
ଆଜ୍ଞା।
ବାକି ୟା ଛଡ଼ା ସେ ଯେଉଁ କଥା, ମୁଁ ବରଷା ମୁଁ ବିଜୁଳି, ସେ ଗୀତ ଯାହା ଗାଉଛି ବା ଯାହା ଗାଉଥିଲା, ଆକ୍ଚୁଆଲି ଆମେ ସମସ୍ତେ ଏଠି ସେ ଗୀତର ଭାବନାର ବର୍ଷାରେ ପୁରା ଭିଜିକିରି ଓଦା ହେଇସାରିଲୁଣି। Thank you.
Thank you sir.
Thank you so much. Papu ଭାଇ।
ପ୍ରଥମ କଥା ହେଉଛି ଯେ ଗୋଟେ କୋଟିଏ ତାରା ଭିତରେ ଗୋଟେ ଗୋଟେ ଜହ୍ନ ଥାଆନ୍ତି, ତମର ସ୍ମୃତିରେଖା ଭଏସଟି କୋଟିଏ ଭିତରୁ ଗୋଟିଏ ଜାଣିଥାଅ, ଫାଷ୍ଟ ଟିମ୍ବରଟା ମୁଁ କହୁଛି। ତେଣିକି ତମେ କ'ଣ ଗାଇଲ ନ ଗାଇଲ, ସୁର ବେସୁର ସେଟା ଅଲଗା କଥା, ବଟ୍ ତମ ଗୀତ ଭିତରେ ମୋତେ ଗୋଟେ ବହୁତ ବଢ଼ିଆ ଚମତ୍କାରିତା ଥିଲା, କଣ୍ଠର ଟିମ୍ବରଟି ମୋତେ ଲାଗୁଛି। ବଟ୍ ଜାଣିଥିବ ଯେ ହଜାରେ ମୂର୍ଖ ପ୍ରଶଂସା କରିବା ଅପେକ୍ଷା ଗୋଟେ ଜ୍ଞାନୀ ଲୋକ ଗାଳି ଦେଲେ ଭଲ ହେଲା।
ଆଜ୍ଞା।
ତେଣୁ ଆଜି ଯେଉଁ ଚାରିଜଣ ତମ ଭିତରେ ଭୁଲ ବାଛିଲେ, ସେ ଚାରିଟା ଛୋଟିଆ ଲୋକ ନୁହନ୍ତି। ସିଏ ସଙ୍ଗୀତରେ ଅନେକ କଥା କରିଛନ୍ତି, ଅନେକ ଜାଗା କଷ୍ଟ ଷ୍ଟ୍ରଗଲ୍, ଦିନ ରାତି ତା ପାଇଁ କାନ୍ଦିଛନ୍ତି, ବୁଝିଛନ୍ତି ଏବଂ ଆଜି ସକ୍ସେସର ଗୋଟେ ଗୋଟେ ବଡ଼ ଜାଗାରେ ଠିଆ ହେଇଛନ୍ତି। ସିଏ ବାରିଛନ୍ତି ମାନେ ତମ ଭିତରେ ତ୍ରୁଟି ଅଛି ମା, ହେଲା।
ଆଜ୍ଞା।
ଏବଂ ସେ ତ୍ରୁଟିଟା ତମେ ଛୋଟ ପିଲା, ତେଣୁ ସେଟା ତ୍ରୁଟି ନୁହେଁ, ସେଟା ତମର ଜିନ୍ଦାବାଦ। ତମର ସେଇ ତ୍ରୁଟିଟା ହିଁ ତମ କଣ୍ଠଟିକି ସବୁଠାରୁ ଭଲ କରୁଛି। ସୁର ଫୁର କଥା ସେଗୁଡ଼ା ଆହୁରି ପ୍ରାକ୍ଟିସ୍ କର। ମୋତେ ଲାଗେ ପ୍ରଜ୍ଞା ଆଉ ଅର୍ପିତା କହିବ ଏ କଥାଟି, ମୁଁ ବି ଟିକେ ସଙ୍ଗୀତ ଫଙ୍ଗୀତ କଥା ବେଳେବେଳେ ବୁଝାବୁଝି କରେ ଯେ ସେ ଭିତରେ ମୁଁ ଦେଖିଛି ଯେ ପ୍ରାୟ ଗାଁ ଗହଳିରେ ଯେଉଁ ଶିକ୍ଷକମାନେ ଗୀତ ଶିଖାନ୍ତି, ଯେଉଁଠି ଆମେ ବି ବାହାରେ ବି ଶିଖନ୍ତି, ମୁଁ ଦେଖିଛି ସେମାନେ ବି ଫ୍ଲାଟ୍ରୁ ପ୍ରାକ୍ଟିସ୍ କରାନ୍ତି ସାଟାକୁ ଆକ୍ଚୁଆଲି, ଯେଉଁଥିପାଇଁ ଏମାନେ ପ୍ରାକ୍ଟିସଟା ଟୋଟାଲି ସେଇ ବି ଫ୍ଲାଟ୍ ଲେବୁଲରେ, ତାଙ୍କର ଉପର ନୋଟ୍ଟା ହିଁ ହେଉଛି ମାନେ ବି ଫ୍ଲାଟ୍ ହେଇକି ରହିଯାଏ। କିନ୍ତୁ ଏବେକାର ଟ୍ରେଣ୍ଡର ଗୀତ ଗୁଡ଼ା ପ୍ରାୟ F sharp, G sharp, B flat, C sharp ଏଇ ଭିତରେ ହେଲାଣି, ଯେଉଁଥିପାଇଁ ଏମାନେ ବେଳେବେଳେ ପ୍ରାକ୍ଟିସଟା ଏତେ ହେଇଥାଏ ଯେ ସେଇ ଜାଗାକୁ ଯାଇ ଗଲାବେଳକୁ ଭୁଲ ଭାଲ ଲାଗେ ମୋତେ ଲାଗୁଛି। ବଟ୍ ତମେ ଚାହିଁଲେ ଏଇଟା 6 ମାସର କଥା, ସୁର ଉପରେ ଟିକେ ଗଡ଼ିଯାଅ, ପ୍ରାକ୍ଟିସ୍ ରଖ, ବଟ୍ ଚମତ୍କାର କଣ୍ଠ ଖଣ୍ଡେ ପାଇଛ, ତାକୁ କାମରେ ଲଗେଇବ ଭବିଷ୍ୟତରେ।
ଆଜ୍ଞା।
ଧନ୍ୟବାଦ, ବଢ଼ିଆ ଗାଉଛ।
Thank you, ଧନ୍ୟବାଦ।
Thank you. So ଟିକେ ୱେଟ୍ କରିବା, ମାର୍କସ୍ ତ ହିଡେନ୍ ରହିବ, ଦେଖିବା ଯାହା ହେବ ଆଉ କ'ଣ। Thank you.
Thank you.
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।